ମୋ ମା ଏବେ ଲାଗି ପଡ଼ିଛି ବଣ୍ଟା ବଣ୍ଟି କରିବାରେ।
ସେଠୁ ବାଣ୍ଟି ବାଣ୍ଟିକି ଆଇଲେ, ପୁଣି ଏଠି ବାଣ୍ଟିଆ। ଏଠି ବଣ୍ଟା ବଣ୍ଟି ଚାଲିଛି। ତ ଆଈ ବସିକି ବି ଖାଉଛି, ତ ମାଇଁ ବସିକି ଖାଉଛି, ସେଠି ତ ମାଉସୀ ବସିକି ଖାଇସାରିଲେଣି ମାଉସୀ।
ହଁ, ମାଉସୀ ଆଗରେ ଖାଇବ।
ମାଉସୀ ଆଗରେ ଦେହ।
ହଁ।
ମାଉସୀ ଯେହେତୁ ଟିକେ ନର୍ମାଲ ଲୋକ, ତ ମାଉସୀ ଆଗରେ ଖାଇଲା। ଯେ ସବୁ ବଣ୍ଟା ହେଲାଣି, ସବୁ ବନ୍ଧ ସାରି ଦିଆଯିବ।
ହଁ, ସବୁ ପୁଟୁଳି କରିସାରିଲାଣି। ସେଠି ତ ପୁଟୁଳି କରିକି ସବୁ ବାଣ୍ଟିକି ଆଇଲୁ, ଏଠି ବି ପୁଟୁଳି କର।
ଭୋଗ, ଇଏ ହଉଛି ଭୋଗ।
ହଁ, ବାବା ବାହାରୁ ଆଇଛନ୍ତି, ଭୋଗ ନେଇକି ଆଇଛନ୍ତି ଆଉ।
ହଁ ପରା। ଏ ମିଠା ଫିଠା ସବୁ ବଣ୍ଟା ହବ ଏଠି। ଆଉ ସବୁ ଆମେ ସବୁ ଖାଇସାରିଲୁଣି, ଆସିକି ଚାହା ଖାଇସାରିଲୁଣି। ଖାଇସାରିଲା ତୁ? ଏଇ ତମଲା ଏ ଚାଲେ ତା ସାଙ୍ଗେ ଗୁନୁ ଟିକେ ନାଚି ଦେଲ, ଗୁନୁ ଟିକେ ନାଚି ଦେଲେ। ଆମେ ଗୁନୁ ନାଚି ଦେବ, କେମିତି ଦେଖିବ? ଗୁନୁ ନାଚି ଦେଲେ ଟିକେ। ଡବା ଡବା ଗୀତ, ଡବା ଡବା ଗୀତ ଟିକେ ନାଚି ଦେଲେ। ଡବା ଡବା ଟିକେ ନାଚି ଦେଲେ। ଗୁନୁ ଟିକେ ନାଚି ଦେବ, ଗୁନୁ ନାଚି ଦେ।
ଅଣ୍ଡା ତଳେ ଗୁଡ଼କୁ ଡବା।
ବାବା ଲୋ। ଗୁନୁ ନାଚି ଦେ, ଗୁନୁ ନାଚି ଦେ। ବନେ ଖାଉନୁ।
I ଖା ଲୋ, ଖାଇକି ଆଉ ଟିକେ ମୁଠେ ସୁଟା ହ।
ଏକୁ ଖାଇଲେ ରକ୍ତ ହବ ନା? ଏକୁ ଖାଇଲେ ରକ୍ତ ହବ ନା?
ଆଉ କି ନାଇଁ, ମୋ କଲିଜା କାଟିକି ଦେମି ନା।
ଗୁନୁ ଖାଇବୁ ନା ନେ?
ଖାନି ତେଲ ଆଜି ଖାନି।
ଓହୋ। ଏମାନଙ୍କୁ ଦେଖ, ଖାଇ ଦେଇକି ଚାଲି ଆଇଲେ କ୍ୟାସିୟର କରିଦେଇତେ। ଖାଇସାରିକି ଆଙ୍କର କିଛି କାମ ନାହିଁ, ବସିକି ଚଲେଇଲେ।
ସମସ୍ତେ ବସ, ସମସ୍ତେ ବସ।
ଖାଇ ସମସ୍ତେ ଟିପି ପକଉଛନ୍ତି। ମାମୁଁ, ଭଣଜା, ଝିଆରୀ, ପୁତୁରା ସବୁ ନାଗିଗଲେ। ଏଇ ତ ବେଶୀ ଗଡ଼ି ପଡ଼ିଗଲ, ଗଡ଼ି ପଡ଼ିଗଲ। ଏଇ ତ ବେଶୀ। ଧ ତାକୁ, ଧ ତାକୁ। ସେ ବଜେଇ ଦଉଛି, ସେ ଟିପି ଦଉଛି। ଏଇ ଏଇ ତା ବାପ ବଜେଇବ, ସେ ଝିଅ ବଜେଇବ। ତୁ ଏଠି କିସ କରୁଛୁ? ତୁ ମୋବାଇଲ ଦେଖେଇଛୁ। ପିଙ୍କି ଏବେ ଲାଗି ପଡ଼ିଛି ଗୋରୁଙ୍କୁ କୁଣ୍ଡା ଦେବାରେ, ପୁରା ଦି ମାଢ଼ିଆ କରିସାରିଲାଣି। ଆଉ ଗାଈମାନେ ଦେଖନ୍ତୁ।
କୁଣ୍ଡା ଖାଉଛନ୍ତି।
ଏ କୁଣ୍ଡା ଦାନା ସବୁ ମିଶିକି ଖାଉଛନ୍ତି।
କୁଣ୍ଡା ଖାଉଛନ୍ତି, ଦାନା ଖାଉଛନ୍ତି।
ହଁ, ଦାନା। ଆଉ ଏଇ ଗାଈଟାକୁ ଦେ, ସେ ମୁହଁ ବଡ଼ ହେଲାଣି। ଆଉ ଏ ଗୁଆଳ ଧୁଆ, ଗୁଆଳ ଧୋଉଛି। ଏ ତାକୁ ଉଦା କରୁଛୁ କଣ ସାର?
ଗୋବର ନା ଗନ୍ଧ ହେଇଯାଇଛି।
ମା, ଆଙ୍କ ଛୁଆମାନେ କାହାନ୍ତି ବେ? ଛୁଆ କେହି ନାହାନ୍ତି? ଦୁଇଟା ଏମିତି ଦଉଛନ୍ତି ନା 10-15 ଲିଟର? ହୁଁ, 16-17 ଲିଟର। ଏଠି ଖାଲି ତ କାଦ କାଦ, ମାନେ ଆମର ଖାଲି ବାଲି, ଏଠି ଖାଲି କାଦ। ଏଇଠି ପକେଇଦେବୁ ଗୁଡ଼, କାଦ। ଆଉ ଆପଣମାନେ ତ ଜାଣିଥିବେ, ସବୁ ନ୍ୟୁଜ୍ ଚ୍ୟାନେଲ୍ ଆପଣମାନେ ବି ଦେଖିଥିବେ, ଏଇ 5-6 ଦିନ ତଳର ଯେଉଁ ଦୁଃଖନୀୟ ଘଟଣା ଘଟିଯାଇଥିଲା। ଏଇ ପିଇସିଙ୍କ ଘରୁ ଚୋରି ହେଇଥିଲା। ତାଙ୍କୁ ମାଡ଼ ମାରି, ତାଙ୍କ ଗର୍ଭବତୀ ଝିଅଙ୍କୁ ମାଡ଼ ମାରି ତାଙ୍କ ଘରୁ ଜିନିଷପତ୍ର ସବୁ ଚୋରି କରିନେଇଥିଲେ। ଆପଣମାନେ ତ ସବୁ ନ୍ୟୁଜ୍ରେ ଦେଖିଥିବେ, ଆପଣମାନେ ବି ଜାଣିଥିବେ। ଆଉ ଏଇ ହେଉଛନ୍ତି ମୋ ପିଇସି ଝିଅ, ଆଉ ଏଇ ହେଉଛନ୍ତି ମୋ ପିଇସି। ତାଙ୍କୁ ବି ମାରିଥିଲେ। ତାଙ୍କୁ ମାରି, ଏ ଯେହେତୁ ଗର୍ଭବତୀ ଅଛନ୍ତି, ତାଙ୍କୁ ବି ମାରି ତାଙ୍କଠୁ ଜିନିଷ, ସୁନା ଜିନିଷ ବି ରାତିରେ ମାରିକି ନେଇଯାଇଥିଲେ। ଆପଣମାନେ ଦେଇନାହିଁ କି? ଏଇଠି କାଟି ଦେଇକି ଉଳେଇ ଦେଇଲେ।
ଏଇଟା ଗୋଟେ, ଏଠି ଗୋଟେ, ଆଉ ଗୋଟେ ସେପଟର।
ସେପଟେ ବାହାରିକି ଯାଇଲେ।
ଏଇ ବାଟେ ବାହାରି ଯାଇଲା, ସେ ବାଟେ ଆଉ। ଏଇଠି ବସ, ଏଇଠି ବସ। ହଁ, ବସ, ହଁ ବସ। ହଁ, ବିଲେଇ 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 ଧ, ବିଲେଇ ଧ, ଏଇ ପଳେଇଲା।
ମହାପ୍ରଭୁ ବସିଛନ୍ତି ଏଇଠି। ଫ୍ରେଣ୍ଡସ୍, ଏଇ ଘରୁ ଚୋରି ହେଇଥିଲା। ଏଇ ଜରିକି ଫଟେଇକି ଜରିକି ଚିରିଦେଲେ, ଯେହେତୁ ଏ ଘରଟା ନୂଆ ତିଆରି ହେଉଛି, ତେଣୁ କରିକି ସେ ଜରି ମାରିଦେଇଥିଲେ। ଏ ଜରିକି ଫଟେଇକି ପଶିଥିଲେ କିଛି ଦୁର୍ବୃତ୍ତ।
3:15 ଶୋଇଲ।
ଗଲେ କେ ବାଟ ଦେଇ?
ସେପଟେ କବାଟ ଖୋଲିଗଲେ, ସେପଟେ ଆରପଟେ ଗଲେ, ଏଇଠି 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 ପଶିଥିଲେ।
ଏଇଠି ବସିଥିଲେ କଚୁରି ଦେଇକି।
ଏଇଟା ପୁରା ଏତେ କାଟି ଦେଇଥିଲେ।
ସେଇଟା ପୁରା ଫୁଲ କାଟିଦେଲେ ଇଏ କଲେ।
କିଛି ଦୁର୍ବୃତ୍ତ ଯେଉଁ ପଶିଥିଲେ, ତାଙ୍କୁ ମାଡ଼ ମାରି, ତାଙ୍କ ଗର୍ଭବତୀ ଝିଅଙ୍କୁ ପିଟି ମାରି ସେ ସୁନା ଗହଣା ପଇସା ଏଇ ଘରୁ ନେଇଥିଲେ। ଆପଣମାନେ ତ ଜାଣିଥିବେ ଏଇ ଘରେ ଯେଉଁ ଘଟଣା ଘଟିଯାଇଥିଲା। ଆଉ ଇଏ ହେଉଛନ୍ତି ସେଇ ପିଇସି, ତାଙ୍କୁ ମାରିକି ଅଧା ମରା କରିକି ପକେଇ ଦେଇଥିଲେ। ଆଉ ତାଙ୍କ ଝିଅଙ୍କୁ, ଯେଉଁ ଗର୍ଭବତୀ ଝିଅଙ୍କୁ ମାରିକି ହସ୍ପିଟାଲ ଧରେଇ ଦେଇଥିଲେ, ତାଙ୍କ ପେଟକୁ ଗୋଇଠା ମାରି, ବିଧା ମାରି। ଆଉ ଏଇ ଘରକୁ କିଛି ଜିନିଷ ଯାହା ବି ଥିଲା ସବୁ ଫୋପଡ଼ା ଫିଙ୍ଗା କରିକି ଜିନିଷପତ୍ର କିଛି ଚୋରି କରିକି ନେଇଯାଇଛନ୍ତି। 5-6 ଜଣ ଲୋକ ପଶିଥିଲେ। ଆଉ ହେଉଛି ଏଇ ପଲିଥିନ୍କି ଏଇଠୁ କାଟିଛନ୍ତି। ଆପଣମାନେ ତ ପ୍ରତ୍ୟେକ ନ୍ୟୁଜ୍ରେ ଦେଖିଥିବେ, ଏଇ ପଲିଥିନ୍କି କାଟି ଦେଇକି ଭିତରକୁ ପଶିଛନ୍ତି। ଯେହେତୁ ଏଇ ଘରଟି ନୂଆ ତିଆରି ଚାଲିଛି, ଆପଣମାନେ ତ ଜାଣିଥିବେ, ସବୁ ନ୍ୟୁଜ୍ରେ ଦେଖିଥିବେ। ତେଣୁକରି ଆମେ ଶୁଣିକି ଆସିକି ପହଞ୍ଚିଲୁ। ଆମେ ଆଉ କ'ଣ କରିବୁ? ଚୋରକୁ ଆଉ ଧରିପାରିବୁ ନା କ'ଣ? ଆମେ ଆହୁରି ଖର୍ଚ୍ଚ କରିଦେଇଛୁ। ଆମେ ଯେ ଆସିକି ପହଞ୍ଚିନୁ, ଆହୁରି ପଛେ ଖର୍ଚ୍ଚ ହେବ, କିନ୍ତୁ ଚୋରିକି ଚୋର ଧରିପାରିବୁନି। ଏଇ ରକମ ପାତ ମାରି ଦେଇଛନ୍ତି, ଆଉ ଏଇ ରକମ ପାତ ମାରି ଦେଇକି ପଶିଯାଇଛନ୍ତି ଆଉ।
ଜରିଟା ଆଉ।
ହଁ, ଜରିଟା ଆଉ। ଆମେ ଶୁଣିକି ଟିକେ ଯାହା ହଉ ଆସିକି ପହଞ୍ଚିନୁ, ଟିକେ ସାନ୍ତ୍ୱନା ଦେବୁ, କିନ୍ତୁ ଜିନିଷ ଦେଇପାରିବୁନି। ଦେଇ କେ ବାଟେ ପଶିଲେ ଲୋ?
ଏଇ ହେଇ ସେଇ ପଛ ପଟର ପୁରା କାଟି ଦେଇକି ପଶି ଯାଇଛନ୍ତି ରାତି 1 ଖଣ୍ଡେ ବେଳେ। ଆମେ ତ ସବୁ ଶୋଇଛୁ, ଆଉ ତାଙ୍କର ପଶି ଆଇଲେ ସିଧା ଚାରି ଜଣ ଆସିକି ତ ଆଗରେ ମୁଁ ଉଠେଇକି ଧରିକି ମାଡ଼, ଆଉ ତାପରେ ବାନ୍ଧି ପକେଇଲେ ଆମକୁ ସେଇ ଖଟ ଘୋରାର, ଆଉ ତାପରେ ସବୁ ଜିନିଷପତ୍ର କାଢ଼ିକି ତାଙ୍କର ବୋଇଲେ ସବୁ। ଆଉ ନା।
ପିଇସା ଥିଲେନି? ଆଉ
ପିଇସା ଥିଲାନି କି ବାବୁଲା ଥିଲାନି।
କେହି ଥିଲେନି? ପିଇସା, ତମେ କାହିଁ ଯାଇଲ?
ମୁଁ କୀର୍ତ୍ତନ କରିବାକୁ ଯାଇଥିଲି।
ଓହୋ, ଅଷ୍ଟପରି। ତାପରେ ପଶିକି ତମକୁ ଫାଷ୍ଟ ମାଇଲେ?
ଆଗରେ ପଶୁଛନ୍ତି ଫାଷ୍ଟ, ସେ ଘର ଭିତରକୁ ପଶି ଯାଉଛନ୍ତି ତ ଶୋଇଥିବା ସମୟରେ ମୁହଁକୁ ମୁଠେଇକି ଆମ ଆଗରେ ମାଡ଼ ଦଉଛନ୍ତି। ମାଡ଼ ଦେଇକି ତାକୁ ବାନ୍ଧି ପକଉଛନ୍ତି, ତାପରେ ଯାଇକି ଚୋରି କରୁଛନ୍ତି।
କି ନେଇଗଲେ ତ ସବୁ? କାନୁନ ନେଇଛନ୍ତି ଗାଡ଼ି?
ସବୁ ନେଇଯାଇଛନ୍ତି, କାନରୁ, ନାକର, ହାତର, ବେକରୁ କିଛି ନାହିଁ। ହାତରୁ ଏମିଟେସନ ବି ସେ କାଢ଼ିକି ନେଇଯାଉଛନ୍ତି।
ଜାଣିପାରୁନାହାନ୍ତି ସୁନା କି ଇମିଟେସନ?
ସୁନା ଏମିଟେସନ ସେ ସବୁ କାଢ଼ିକି ନେଇଯାଉଛନ୍ତି।
ଆଉ ତ ଗଲା ପରେ, ସେ ପଳେଇଲା ପରେ ତମେ ପୁଣି ବାହାରିଲ କାରଣ?
ଆମ ସେ ପଳେଇଲେ, ଏପଟୁ ଏଇ କବାଟ ଖୋଲିକି ଗଲେ, ଏପଟୁ ଝିଞ୍ଜିରା ଦେଇକି ପଳେଇଲେ। 5ଟା ହେଲାରେ ଆମେ ଲୋକଙ୍କୁ ଡାକିଲାରେ ଗାଁ ଲୋକ ଆସିକି ଆମକୁ ଖୋଲିଲେ।
ଗାଁ ଲୋକ ଆସିକି ଖୋଲିଲେ?
ହଁ, ଆମେ ହୁଡ଼ି ଚଳ ପକଉଛୁ ରାତି ସାରା, ଆଉ କିଏ ଶୁଣିବ? ସେ ତ 2:30ରେ ପଳେଇଲେ ଆମ ଘରକୁ ଛାଡ଼ି ଦେଇକି 2:58ର। ଲୋକ 5ଟା ବେଳକୁ ଆଇଲେ, ଆମେ ମୂର୍ତ୍ତି
ହଁ, ଏଇଠି ଚିରିକି ପଶିଥିଲେ ତାହେଲେ?
ନା, ଏଠି ପଛର ଚିରିଲେ, ଏଇଠି ଆଗରେ ଚିରିଥିଲେ।
ତଳେ ଦେ, ତଳେ ଦେ, ତାକୁ ଦେ।
ଏଇଠି ଏଇ ଜାଗାରେ ଆଗରେ ଚିରିଥିଲେ।
ତଳେ ଦେଇଦେ।
ଏଇ ଜାଗାରେ
ମାରି ଦେଇଛନ୍ତି ଆଉ।
ଦୁଇଟା ରୁମ୍ ଆ ଭିତରେ ହେଇଛି। ଦୁଇଟା ରୁମ୍ରୁ ଗୋଟେ ଗୋଟେ ରୁମ୍କୁ ଫାଷ୍ଟ ପଶିଥିବେ, ଆଉ ଫାଷ୍ଟ ଇଆଡ଼େ ଯାଇଥିବେ ବୋଧେ, ଏଇପଟ ରୁମ୍କୁ, ସେଇପଟକୁ।
ସବୁ ଭାଗ ବାଣ୍ଟ କରି ସେଇଠି ପଶୁଛନ୍ତି ଏଣିକି।
ଓହୋ। ଆଉ ୟା ପର୍ଯ୍ୟନ୍ତ ପୋଲିସ କିଛି ବୁଝିଲେନି ନା?
କିଛି ପୋଲିସ ବୁଝୁନାହିଁ। ତାଙ୍କର ତ କୁକୁର ଫୁକୁର ଘିନିକି ଆଇଥିଲେ, ମିଡ଼ିଆ ତ ହେଇଥିଲା, ମିଡ଼ିଆ ଭାଇରାଲ ହେଇଛି। କିଏ ବୁଝେ ଆଉ? କିଛି କାହିଁ ବୁଝୁନାହାନ୍ତି ଖବର ଟବର କିଛି।
ଆପଣମାନେ ତ ଶୁଣିଲେ, ଏପର୍ଯ୍ୟନ୍ତ ବି ପୋଲିସ ପ୍ରଶାସନ କିଛି ତାଙ୍କ ଦାୟିତ୍ୱ ବି କିଛି ଲିଭେଇ ନାହାନ୍ତି, କିଛି ପଦକ୍ଷେପ ବି ନେଇନାହାନ୍ତି। ନ ନିଅନ୍ତୁ ସେ ପୋଲିସ। ତମେ ପୋଲିସକି ଦେଇପାରିବ ନା, ଲାଞ୍ଚ ଦେଇପାରିବ ନା, ସେ ତମ କଥା ବୁଝିବେ? ଯିଏ ଚୋରି କରିଛି ସେ ଗୋଟେ ସୁନା ବିକି ଦେଇକି ଲାଞ୍ଚ ଦେନା, ସେ ତାକୁ ଛାଡ଼ିଦେବେ। ପୋଲିସ ତମ କଥା ବୁଝିବେ ନା?
ଆଣିଲେ ସିନା ଦେଖିବୁ।
ପିଇସା, ତମେ କ୍ୟାସ୍ କରିଛ ନା?
କେସ୍ ଆମେ କରିନୁ।
କରିନ? ଆଉ କରିଛ ନା?
ପୋଲିସକି ଏଫଆଇଆର ଗୋଟେ ଦିଆହେଇଛି।
ସେଇଟା ଏଫଆଇଆରଟା କ୍ୟାସ୍ ନି ଆଉ କିସ କି? ମୋ ପିଇସା
ଆମେ ଯାଇକି ଦେଇନାହୁଁ ସେଇଠି।
ମୋ ପିଇସା ଓଡ଼ିଆ କଥା ଖାଉନାହାନ୍ତି। ତାଙ୍କ ଘର ପାଖରେ ଯେଉଁ ଆଉ ଗୋଟେ ଘର ଚୋରି ହେଇଥିଲା, ଆଉ ସେଇ ଘରଟି ସେଇ ତାଙ୍କ ପଡ଼ୋଶୀଙ୍କ ଘର। ଏଇ ଝରକା ଭାଙ୍ଗିକି ସେ ଘରୁ ବି କିଛି ଚୋରି କରିଛନ୍ତି। ଆଜିକାଲି ଚୋରି ମାନେ ସାଂଘାତିକ ଚୋରି ହେଉଛି। ନଈରେ କେଉଁ ଭଳିଆ ବନ୍ୟା ଆସିଛି ଦେଖ, ଚାରିଆଡ଼େ ପାଣି ଦେଖ, ପାଣି ମାନେ ଆହୁରି ଘର କରିକି ବି ଲୋକ ରହିଛନ୍ତି। ନଈରେ ଦେଖନ୍ତୁ ପାଣି କେଉଁ ଭଳିଆ।
ବନ୍ୟା ହେଇଯାଇଛି ପୁରା। ଆଉ ପିଙ୍କି ଏବେ ଲାଗି ପଡ଼ିଛି ଭଜା ଭଜିଆରେ। କି ଭଜା ହେଲା? ଖାଲି ଆଳୁ, ଖାଲି ଆଳୁ ଦେଇ ଭାତ ଖାଇମୁ।
ଆଳୁ ମାଛ ଭଜା।
ମାଛ ଭଜା। ମାଛ ଭାଜି ସାରିଲୁଣି ନା?
ହଁ।
କାଇଁ ମାଛ? ଖାଲି ଭାଜିଛ ନା ଚଚରା କରିଛ?
ଭଜା ହେଇଯାଇଛି ତେଲରେ।
ଦେ ତ ଭାଇ ଖାଇଦେ।
ଲଙ୍କା ପକେଇ ନା।
ଭୋକ ନାଗିଲାନି?
ଇଚ୍ଛା ଖାଇଦବ।
ଦେ ତ ଭାଇ ଖାଇଦେ। ଏବେ ବସିଗଲୁ ଖାଇବା ପାଇଁ। ଆଉ ଭଜା, ମାଛ, ଚଟନି। ଶଳା ଭିଣେଇ ଖାଉଛନ୍ତି ଏଠି।
Special item.
ଆମେ ଏଠି ପିସି ତିଆରି ଖାଉଛୁ ଏଠି। ମୁନୁ, ଖାଇବୁ ନା?
ସ୍ପେଶାଲ ଆଇଟମ୍ ପିଆଜ।
ଚିଙ୍ଗିଡ଼ି କାଇଁ? ବଡ଼ ଚିଙ୍ଗିଡ଼ିଟା କାଇଁ? ଏ ମତେ ଦେ ସେଇଟା ବା, ମତେ ଦେ ସେ ଚିଙ୍ଗିଡ଼ିଟା।
ତ ଦେଇଦିଆ।
ହୁନୁ, ତୁ ଖାଇବୁ ନା? ହେନି, ଖାଇବୁ ନା ତୁ?
ଭଜା ଖାଇଲନି, ଭଜା ଦିଅ ଇଆଡ଼େ।
ଏ ହେଲା ପୋହଳା ମାଛ, ଏଇ ପ୍ରାୟ ଚିଙ୍ଗିଡ଼ି।
ଏଇ ମୋ ପାଖକୁ ଚିଙ୍ଗିଡ଼ି ଟୋଟାଲ ଆସିନାହିଁ।
ଦେଖ ଯାଇଦବ।
ନା, ଦେଖ ଯାଇଥିବ କିସ? ଦେଖ ଯାଇଥିବ ନେଇଆ।
ତ ସକାଳୁ ସକାଳୁ ଦେଖିପାରୁଥିବେ, ମୋ ମାମୁଁ ତାର କେକ୍ ବନେଇବାରେ ଲାଗି ପଡ଼ିଛି। ପୁରା ବାସ୍ନାର ଘର ଗୋଟେ ମହକୁଛି।
ବିଟ୍ ଲୁଣ ଖାଉଛନ୍ତି, ବିଟ୍ ଲୁଣ।
ହଁ।
ବିଟ୍ ଲୁଣ।
ତା ଭିତରେ ଡେରି ମିଲ୍କ ଚକୋଲେଟ୍ ପଡ଼ିବା କଥା, ତାର କିସ ବିଟ୍ ଲୁଣ ପଡୁଛି।
ଗୁରୁ ଖାଉଛନ୍ତି ବିଟ୍ ଲୁଣ।
ଆଇଥରେ ଟିକେ ଖାଇଦେଲେ ମୋଟା ସୁଟା ତ ହେଇଯାନ୍ତା। ଏଇ ହଗି ପଦା ପକେଇଛ ନାଇଁ?
ବାପୁନ ସେଇଁଦର ପିଇ ଦଉନି ବା, ମୋଟା ହେଇଯିବ।
ତମେ ପିଇ ଦଉନ, ଟିକେ ମୋଟା ହେଇଯିବ। ମତେ ଦଉନ, ମୁଁ ସରୁଆ ଅଛି। ବିନା ପଇସାରେ ଏଇଟା ମୋଟା।
ତ ବାବା ଗୋଟେ ଗାଇ ଦୁଇଁ, ମାମୁଁ ଗୋଟେ ଗାଇ ଦୁଇଁ, ମୁଁ ଗୋଟେ ଗାଇ ଦୁଇଁ।
ମୁଁ ଗୋଟେ ଗାଇ ଦୁଇଁ। ଗୋଟେ ଗୋଟେ ନାତ ମାରିବା ଉଡ଼ିଯିବ ପୁରା।
ମୁଁ ଗାଇ ଦୁଇଁ।
ନିଶା ରାଗିକି ଖସି ପଇଲା ସେ ପାଇ।
ଗୋଟେ ଦେଉ ଯା ପଡୁ। ତୁ ସେଇପଟୁ ମାରିଆ।
ଇଏ ଦି ଜଣ ତାଙ୍କର ମରାମରି ଲାଗିଲେଣି।
ସେ କହୁଛି ମତେ ଫାଶୀ ଦେବେ, ସିଏ କହୁଛି ମତେ ଫାଶୀ ଦେବେ।
ଆଉ ଗୁଳାଗୁଳି ନାହିଁ।
ମାମୁ, ସେ ଗାଈ ଟିକେ ଛିଡ଼ି ହେଇଛି, ଟିକେ ମାରୁନୁ କିଛି।
ଆମ ପାଖକୁ ଯେତେ ଡର ଲାଗୁଛି ଯୋଉ।
ମାମୁଁ କି ଷ୍ଟାଇଲ ଦେଖ।
ଦି
ମାମୁର କି ଷ୍ଟାଇଲ ଦେଖ।
ଦି ହାତରେ ଘୁରଉଛି ପକେଇ।
ଦି କଡ଼କୁ ଦି ଜଣ ବସି ଦେଇଛନ୍ତି, ସେ ପିଉଛନ୍ତି, ତାର ଘୁରୁଛି ମେସିନ୍ ଦିଟା ନା ତାର ହେଇଠି ଗୋଟେ ଉଞ୍ଚାରେ, ଏଇଠି ଗୋଟେ ଉଞ୍ଚାରେ।
ଖାଉନାହାନ୍ତି ବାହାର।
ବାପ, ଜଳୁଛି ଜଳ ଜଳ ହେଇକି।
ନହେଲେ ଏ ବୁଢ଼ା ତ ଆଖି ଭଲ ହେଇନି। ଗାଈଟା ଫୁଲ ଦେଖଉନୁ।
ଏଇ ଗାଈଟା ଦଉଛି ନା 10-12 ଲିଟର?
ସେଟା ଏଟାକୁ ଦେଖୁନୁ। ଏଇଟା ଦଉଛି 10 ଲିଟର ପରେ, ଏଟା ଦଉଛି 8 ଲିଟର।
ୟାଙ୍କର ଛୁଆ ସବୁ କେଠି ଗଲା?
ଏବେ ଦୁଇ ଜଣ ଲାଗି ପଡ଼ିଲେ ଗାଈ ଦୁଇବାରେ। ଦୁଇଁ ପକ, ଦୁଇଁ ପକ। ଅସୁର ଗାଈ ଲୋ, ବସିକି ଖାଇବ। ଆଜି କିଲେ କ୍ଷୀର ପିଇବ ଗାଈ ଦୁଇଁ ଦେନେ। ଶଳା ଭିଣେଇ ଲାଗି ପଡ଼ିଛନ୍ତି ଗାଈ ଦୁଇଁଆରେ। ଦେଖିବା କାହାର ଆଗରେ ସରୁଛି। ଏଠି କମ୍ପିଟିସନ୍ ଚାଲିଛି, ଗାଈ ଦୁଇଁଆ କମ୍ପିଟିସନ୍। କିଏ କେତେ ଦୁଉଁଛି ଆଉ କିଏ ଜଲ୍ଦି ଦୁଉଁଛି। ଆଉ ଗୋଟେ ଗୋଟେ ପିଢ଼ାରେ ବସି ହେଇଛନ୍ତି। ଦେଖିବା। ଯେ
ଦୁଇକି ଅଭ୍ୟାସ ନା, ମୋର ଅଭ୍ୟାସ ଅଛି ନା।
ଯେ ଅଧିକ କ୍ଷୀର ଦୁଇଁବ ତା ପାଇଁ ପ୍ରାଇଜ୍ ଅଛି।
ଏଟା ଛୁଟିଆ ଜିରୋ, ଏଟା ମୁଠା ପାଉନି, ମୁଠା ପାଉନି।
ବାପୁନୁ ଅନଉଛି, କହିଲା କାଳେ ଭାଇ ଆଗରୁ ବେଶୀ ଦୁଇଁ ଦେଲା କି।
10 କାଣ୍ଟା ଗାଈ ଆଣି ଖାଇବେ, ମୋ ହାତରେ ବସିନି ଉଠିବ।
ତ ଭାଇ ପାରିବନି, ତୁ ତୁ ଫାଷ୍ଟ ହବୁ।
ଏଇଟା ନା, ଏଇଟା ଚିର ନାହିଁ ପରା।
ତମେ ଦୁଇଁ ପାରୁନ, ଦେଖ କେତେ ଦୁଇଁଲଣି। ସବୁ ସେତିକି ଦୁଇଁଛ।
ମୋ ହାତ ବିନ୍ଧିଲାନି, ଜାଣିପାରୁଛୁ ନା?
ହୁଁ, ନୂଆ ଲୋକ ନା, ଅଲଗା ପାଇ। ହଁ, ଜଲ୍ଦି ଦୁଅଁ, ଦେଖିବା କିଏ କେତେ ଦୁଉଁଛି। ଜଣେ ଦୁଇଁଲା ଏତିକି, ଆଉ ଇଏ ଦୁଇଁ ପାଇଲେନି, ଉଠେଇଲେ ପୁଣି ବାପୁନି ଦୁଇଁଲା।
ମୋ ହାତ କଥା କରୁଛୁ ନାଇଁ କି?
ସେ କେମିତି ଏତିକି ଦୁଇଁ ଆଣିଲା?
ତା ବଡ଼ ଚିର।
ହୁଁ, ଆହୁରି କିଛି।
ସେଟା ବଡ଼ ଚିର ପରା।
ଆଠର ତାର ମିଡ଼ିୟମ୍।
ଏଟା ଚିର ଛୋଟିଆ ଛୋଟିଆ।
ତମେ କୁହ ପାରିବନି। କ୍ଷୀର ଦୁଆଁ ଦୁଇଁ ସରିଗଲା। ଜଣେ ଦେଲା ଏତିକି, ଆଉ ଜଣେ ଦେଲା ଏତିକି। ସବୁ ମିଶିକି 10 ଲିଟର ଖଣ୍ଡ ହେବ ନା? ହୁଁ।
ହଁ, 10 ଲିଟର ହବ। ଆସ, ବାଲ୍ଟି ନେଇକି ଆସ।
ହଉ, ତମେ ରୁହ, ଆମେ ଗଲୁ।
ନେ।
ବାଲ୍ଟିରେ ନେଇଯିବ। ଗଢ଼ିଆରେ ମାଛ ଉଠିଥିବେ ନା ଦେଖୁନ, ଗଢ଼ିଆରେ ମାଛ ଉଠିଥିବେ। ଭଣ୍ଡା ବିଛେଇବ ନା? ଆଉ ବିଛଉନ।